ୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଇଟା କିନି ମୁଇଁ ଏଇଟା ସବୁ ଗମଲାର ମାଟି ମାନକେ ଟିକେ ହାଲକା କରିଦଉଛେଁ, ଏଇଟା ଗଛ ଜଗାମି ବୋଲିକରି। ଆଉ ହାଲକା କରିଦେଲେ ଟିକେ ଭଲ୍ କରି ଗଛ ଜଗେଇ ହେସି। ଆଉ ଏଇଟା ଗଛ ସବୁ ଜଗେଇ ଦଉଛେଁ। ଆଉ ଇହାଦେ ଗଛମାନେ ଜଗାଲେ କିନି ତାପରେ କାର୍ତ୍ତିକ ମଗଶିର ଆଡ଼େ ତାର୍ ମାନେ ବଢ଼ିଆ ଫୁଲ୍ ଫୁଟ୍ସି। ଇଟା ଗୋଟେ ସପୁରୀ ଗଛର, ମାନେ ସପୁରୀର ଉପର ଫାଲ୍କେ ଇଟା ଜଗେଇ ଦଉଛେଁ। ଦେଖମା କେନ୍ତା ହେବା ଯେ ସେଟା। ଆଉ ଇଟା କିନି ମୁଇଁ 4 ବଜେ ଜଗେଇଛେଁ। ଆଉ ଗଛଟା ସବୁବେଲେ ଉପର ବେଲି ଜଗାଲେ ହିଁ ଭଲ୍ ହେସି। ଆଉ ଯଦି ବର୍ଷା ହଉଥିବା ବେଲେ ଯେତେବେଲେ ଜଗାଲେ ଚଲ୍ସି, କିନ୍ତୁ ନର୍ମାଲି ମୁଇଁ ତ ପ୍ରାୟ ଗଛକେ କିନି ଉପର ବେଲି ହିଁ ଜଗାସି। ନହେଲେ ନୂଆ ନୂଆ ଗଛ ଜଗେଇଥିମା ବେଲେ କିନି ପୁରା ଖରା ହେବା ବେଲେ ସେ ଗଛଟା ମରିଯାଏସି, ଝାଉଁଳି ଯାଏସି, ତାପରେ ବଞ୍ଚିବାଟା ବି କଷ୍ଟ ହେଇଯାଏସି ଗଛକେ। ହେଥିର୍ଲାଗି ମୁଇଁ ପ୍ରାୟ ସବୁବେଲେ ଉପର ବେଲି ହିଁ ଗଛ ଜଗାସି। ଆଉ ଏଇଟା ସୁନାପାଣି ଗଛ ଆଉ ଗେଣ୍ଡୁ ଗଛ ଏଇଟା ଜଗଉଛେ, ଛୋଟ ଛୋଟ ପହ୍ଲା ମାନେ। ଆଉ ଗଛ ଜଗେଇ ସାରିଲେ କିନି ତାର୍ ପରେ ସେଥିରେ ପାଣି ଟିକେ ଦେଇଦେମି। ଆଉ ଗଛ ଜଗେଇ କରି ପାଣି ନି ଦେଲେ ବୋଲସନ୍ କିନି ଭଲ୍ ନିସେ ବୋଲସନ୍। ଇଟା ହଉଛେ ଜୁଆନି ଗଛ। ଆଉ ଅଧା ଲୋକ୍ କିନି ଇଟାକେ ରୁକ୍ମିଣୀ ହାତ ପୁଛା ଗଛ ବି ବୋଲସନ୍, ବାକି ଆମେ ଜୁଆଣି ଗଛ ବୋଲସନ୍। ଆପଣମାନଙ୍କର ଆଡ଼େ କାଣା ବୋଲସନ୍ ଯେ କମେଣ୍ଟ ସେକ୍ସନ୍କେ ଯାଇକରି ବତାବେ। ଏଇଟା ଦେଖୁନ୍, ବାଇଗଣ ଗଛ, ଏନ୍ତା ତୁଳସୀ ଗଛ, ଏନ୍ତା ଇଆଡ଼ୁ ସିଆଡ଼ୁ ଗଛ ମାନେ ଜଗେଇ ଦେଇଛେ। ଏଇଟା ହଲ୍ଦି, କଞ୍ଚା ହଲ୍ଦିକେ ମାନେ ଜଗେଇ ଦେଇଥିଲି ଯେ ଏଇଟା ହେଇଛେ। ଆଉ ତୁଳସୀ ମଠିଆରେ ବି ଏଇଟା ଗୋଟେ ବାଇଗଣ ଜଗେଇ ଦେଇଛେ, ଏଇଟା ଗୋଟେ ବି ଜଗେଇ ଦେଇଛେ। ଦେଖମା କେନ୍ତା ଫଲବା ଯେ। ଏଇଟା ହଲ୍ଦି ଗଛ ଗୋଟେ ଦେଖୁନ୍, ଏଇଟା 2 ବରଷ ହେଲାନ ନି କାଢ଼ିଥାଇ ଯେ କିନି କେତେ ମାନେ ବର୍ଷା ପାଏନ୍ ପାଇଲେ କି ଏଇଟା ବଢ଼ି ଯାଏସି ବେଲେ ଏଇଟା ଗୋଟେ କେତେ ବଡ଼ ହେଇଗଲାନ। ଆଉ ଏଥିରେ କିନି ତ ମୁଇଁ ଆପଣମାନକେ ଏଣ୍ଡୁରି ପିଠା କରି କରି ଦେଖେଇଛେଁ। ଏଇଟା କିନି ବଜାରରୁ ଆନଲିନ ପନିପରିବା।
ହ୍ୟାଲୋ, ଏଇଟା ମୋର ଗନ ଲାଗି ସୋନ ପାପଡ଼ି, ମିକ୍ସଚର, ମୋର ଗନ ଲାଗି।
ତୋର ଗନ୍ ଲାଗି କେନ୍ଟା? କାଣା କାଣା ଆନଲ?
ସବଜି ଦେଖ, ତୁମ ସବୁ ରଖିଦେବ।
ହଁ, ରଖିଦେମି ଯେ। ଦେଖ ରେ ବାବୁ, କାଣା କାଣା ଆନିଛନ୍ ତୋର ବାପା?
ମକା ଚିପ୍ସ।
ହୁଁ। ହେଟା କାଣା ଯେ କିଏ ଜାନେ ବୁଆ? ସେ
ଏଟା ମୋର ଗନ୍ ବି ଏକା ସାଙ୍ଗେ ଆଇଛି।
ତୋର ବନ୍ଧୁକ ଛାଡ଼ିଗଲୁ ଯେ। ଏଇଟା ରଖମା, ତୁଲ ଶାଗ ରଖମା, ଉଠ ଖସରୁ। ଏଟା ଲେଖା ଏଇଟା। ମୁସଲି ଦାଲ କେତେ ଲେଖା ଏଇଟା? ଏ ଦେଖ, ମୁସଲି ଦାଲ।
5।
ଦିଟା। ଏଇଟା ଦେଖ।
ଆରେ ଆରେ, କାଁ ହୁଆ କରୁଛୁ? ମାଖନ କେତେ ନେଲା ଏଇଟା?
20 ଟଙ୍କା।
20 ଟଙ୍କା।
ସେଠି କଡି ଅଛି।
କଡି ଅଛି।
କଡି ବାଲା କାଣା?
ଏଇ କଡି ପୁର୍ଗିମା ରେ ବାବୁ।
ପୁର୍ଗିମା?
ପୁର୍ଗି ଦେମି କି ଭାଜି ଦେମି? କେତେ ଲେଖା ଏଇ କଡି?
ଏଟା କଡି ବି ବୋଲି ପାରବା।
ଏଟା ଦେଖ କଡି।
ମତେ ଯାଇକେ ମତେ କରି।
ହଁ।
ବାବା, ଚାଲ ମୋର ଗନ୍ ଦେଖେ କେନ୍ତା ଏତେ ମାନେ ଚିଜ ଦେଖେ।
ବଢ଼ିଆ କଡି ହୋ।
80 ଟଙ୍କା କେଜି।
କେଜି 80?
40 ଟଙ୍କା କେଜି।
ଆଉ ଭେଣ୍ଡି?
ବାପା, ବାପା, ଚାଲ ମୋର ଗନ୍।
ଭେଣ୍ଡି କେତେ ଲେଖା?
ଭେଣ୍ଡି 20 ଟଙ୍କା କେଜି।
ପପୁ।
ଇଟା କିନି ମୁଇଁ କର୍ଡି ଚୁଟଚୁଟା କର୍ମି। ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ୍ ଆଉ କର୍ଡି ନେଇଛେଁ, ପାତଲଘଣ୍ଟା କାଟିଦେଲିନ। ଆଉ କଢ଼େଇ ବସେଇକରି ଏଇଟା ମୁଇଁ ସୋରିଷ ତେଲ ଟିକେ ଦେଇ ଦେଇଛେଁ। ସୋରିଷ ତେଲରେ ଖଟା ଟିକେ କଲେ ଭଲ୍ ଲାଗ୍ସି, ଆଉ ରିଫାଇନ୍ ତେଲରେ କଲେ ବି ହେବା, ନିଜର ଅନୁସାରେ। ଏଇଟା ସୋରିଷ ଟିକେ ଦେଇ ଦଉଛେଁ। ସୋରିଷ ଫୁଟିଗଲେ କିନି ଏଥିରେ ଲେସୁନ୍କେ ଏଇଟା ଛଡ଼େଇ କରି କାଟି କରି ରଖିଛେ, ପକେଇଦେମି। ଆଉ ଟିକେ ଲାଲ୍ ଲାଲ୍ ମେତାନ୍ ହେଇଗଲେ ତାପରେ କଞ୍ଚା ମିର୍ଚାକେ ଏଇଟା କାଟି କରି ରଖିଛେଁ ଖଣ ଖଣ କରି ବୋଲୁନ୍ ତ। ଏନ୍ତା କରି ଦେଲେ ନି ଫୁଟେ, ଗୋଟାଟା ଦେଲେ ଫୁଟ୍ସି। ଆଉ ଏଇଟା ମେରସିଙ୍ଗା ପତର ବା ଭୃସଙ୍ଗ ପତରକେ ପକେଇଦେଲି। ଦେଖୁନ୍, ଆମର୍ ଲେସୁନ୍ ଆଉ ଭାଜି ହେଇଗଲାନ, ମିର୍ଚା ଲେସୁନ୍।
ଇହାଦେ ଏଥିରେ କିନି କଡି ପକେଇଦେମି। କଡିକେ ମୁଇଁ ଧୁଇ ଧୁଆ ଦେଇକରି ମାନେ ଚିପି ଦେଇଛେଁ। ଧୁଇ ଦେଲେ ଟିକେ ସଫା ଲାଗ୍ସି ବୋଲୁନ୍ ତ। ଆଉ ଏଟାକେ ଇହାଦେ ଘାଣ୍ଟି ଟିକେ ଦେମି। ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଆଉ ଇହାଦେ କିନି ଏଥିରେ ତାପରେ ହଳଦୀ ଆଉ ଲୁଣ ଦେମା। ଏନ୍ତା ଭାଜି କରି ରାନ୍ଧିଲେ ଭଲ୍ ଲାଗ୍ସି ଟିକେ। ଏଇଟା ଲୁଣ ଅଧା ଚାମଚ ଦେଇ ଦେଇଛେଁ ଆଉ ହଳଦୀ ଅଧା ଚାମଚ ଦେଇ ଦେଇଛେଁ। ଥରେକେ କଡି ପାତଲଘଣ୍ଟା ଦୁଇଟା ପକେଇଦେଲେ ବି ଭଲ୍ ଲାଗ୍ସି। ବାକି ଏନ୍ତା କଡିକେ ଟିକେ ଆଗରୁ ପକେଇଦେଲେ ଭାଜି କରି ଭଲ୍ ଲାଗ୍ସି ବୋଲୁନ୍ ତ। ଏନ୍ତା ଫିର୍ ସବୁକେ ମିକ୍ସ କରିଦେମା, ଘାଣ୍ଟି ଘୁଣ୍ଟା ଦେମା। ଆଉ ତାପରେ କିନି ଏଥିରେ ଥାଲିଟେ ଢାପିଦେମା ଟିକେ ଭଲ୍ କରି ସବୁଆଡ଼େ ଘାଣ୍ଟି ଘୁଣ୍ଟା ଦେଇକରି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେମା, ଟିକେ ଭାଜି ହେଇଯିବା। ଥାଲିକେ ତାପରେ 2-3 ମିନିଟ୍ ଗଲା ପରେ ଫେର୍ କାଢ଼ି ଦେଇକରି ଫେର୍ ଟିକେ ସବୁ ଘାଣ୍ଟି ଘୁଣ୍ଟା ଦେମା। ଆଉ କିନି ଏଥିରେ ଇହାଦେ ପାତଲଘଣ୍ଟାକେ ପକେଇଦେମା। କଡି 5 ମିନିଟ୍ ଖଣ୍ଡେ ଟୋଟାଲ୍ ପହେଲା ଭାଜିଦେମା, ମାନେ ତେଲରେ ପକେଇ କରି। ଆଉ ତାପରେ ପାତଲଘଣ୍ଟା ଦେମା ବେଲେ ଭଲ୍ ହେସି। ଇହାଦେ ପାତଲଘଣ୍ଟାକେ ସବୁ ମିକ୍ସ କରିଦେମା। କଡି ପାତଲଘଣ୍ଟା ଘାଣ୍ଟି ଘୁଣ୍ଟା ଦେମା। ଟିକେ ଏନ୍ତା ବିଲାଲା ମେତାନ୍ କରିଦେଲେ ବି, ଯେନ୍ତା ହେଲେ ନୁନ୍ ମିର୍ଚା ହଳଦୀ ଗୁଣ୍ଡ ଦେଇଦେଲେ ବି ସନ୍ତୁଲି କରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପ୍ରାୟ ସନ୍ତଲା ବି ଘାଏ ହେନ୍ତା କର୍ସି, କିନ୍ତୁ ଏଥିରେ ଏଇଟା ବେସାର ଟିକେ ଦେମି। ଏଇଟା ସୁରଷୋ ଅଧା ଚାମଚ, ଜିରା ଟିକେ, ଲେସୁନ୍, କଞ୍ଚା ମିର୍ଚା, ପାତଲଘଣ୍ଟାକୁ ଟିକେ ବାଟି ଦେଇଛେଁ ବେସାର। ଆଉ ବେସାର ନି ଦେଲେ ବି ଚଲ୍ସି, ବେସାର ନିଜର ଇଚ୍ଛାରେ କର୍ମା। ବେସାର ଦେଲେ ଟିକେ ଆଉ ଟିକେ ତାର୍ ମାନେ ଅଲଗା ଭେରାଇଟି ମେତାନ୍ ଟିକେ ଭଲ୍ ଲାଗ୍ସି। ବେସାର ରାଇ ମେତାନ୍ ହେବା ଏଇଟା। ଇହାଦେ ବେସାରକେ ପକେଇଦେମି। ଆଉ ସବୁକେ ଫେର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା। ବେସାରଟା ଅପସନାଲ୍ ଏ ବୋଲୁନ୍ ତ, ନିଜର ଇଚ୍ଛା ଲାଗଲେ ଦେମା, ନାହେଲେ ଖାଲି ଏନ୍ତା ସନ୍ତୁଲି କରି ବି ଖାଏମା। ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ଯେନ୍ ଲାଗିଥିସି ବେସାର, ପାଣି ଟିକେ ଦେଇକରି ଫେର୍ ଟିକେ ଦେଇଦେଲି। ଏନ୍ତା ଟିକେ ଲୁତୁଲୁଥିଆ ଚାହିଁଲେ ବି ଯେ ଚାହିଁବେ କରବେ, ଆଉ ନାହେଲେ ପୁରା ଶୁଖା କଲେ ବି ଚୁଟଚୁଟା ମେତାନ୍ ହେସି। ତାପରେ ଏଟାକେ ଢାପିଦେମା ଟିକେ, ଫେର୍ ସିଝିଯିବା, ବେସାର ସାଙ୍ଗେ ଭାଜି ହେଇଯିବା। ଇହାଦେ ଦେଖମା ଆମର କେନ୍ତା ହେଇଛେ କର୍ଡି ଚୁଟଚୁଟା। ଦେଖୁନ୍ କେତେ ସୁନ୍ଦର ହେଇଛେ। ସବୁ ପାତଲଘଣ୍ଟା ମାନେ ବି ପୁରା ମାନେ ବିଲି ଯାଇଛେ ଆଉ କର୍ଡି ବି ସିଝି ଯାଇଛେ। ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଟିକେ ଖାଇ ଦେଖିବେ। ଆଉ ଟିକେ ଫେର୍ ଏଟାକେ ଢାପି ଦେଇଥିମା ଆଉ ତାପରେ ଗରମ ଗରମ ଭାତ ସାଙ୍ଗେ ଖାଇମା। ଇହାଦେ କିନି ମୁଇଁ ଏଇଟା ଖାଇବାର୍ ଲାଗି ବାଢ଼ମି। ଆଜି ଆମେ ରୁଟି ଖାଇମା ବୋଇଲେ ବେଲେ ମୁଇଁ ଏଇଟା ରୁଟି କରିଛେଁ, ପରଟା ବୋଲୁନ୍ ତ। ଏଇଟା ଛତି ପୁର୍ଗା, ସଲାଡ଼, ଶାଗ ଆଉ ଭେଣ୍ଡି ଆଉ ଉଲି ସନ୍ତୁଲିଛେଁ, କଡି ଚୁଟଚୁଟା। ଏଇଟା ଖାଇ ଦେଖ କେନ୍ତା ଲାଗୁଛେ ବୋଲଛେ, ଭଲ୍ ଲାଗୁଛେ ବୋଲଛନ୍ ଆର୍ ହସୁଛନ୍। ଆଉ ଖାନା ଟିକେ ଭଲ୍ ହେଇଥିଲେ ସମସ୍ତଙ୍କେ ଭଲ୍ ଲାଗ୍ସି, ଖୁସି ଲାଗ୍ସି ବୋଲୁନ୍ ତ। ଆଉ ଯଦି ଘରେ ସମସ୍ତେ ଖୁସିରେ ଖାଇଲେ ସେଟା ଦେଖିକରି ନିଜକେ ବି ଖୁସି ଲାଗ୍ସି, କେତେ ଖୁସିରେ ଖାଉଛନ୍। ଏଇଟା ଖାନା ପିନା ସରିଲା ପରେ କିନି ମୁଇଁ ତାକେ ଦ୍ୱିପହରେ ଏଇଟା ଟିକେ ପଢ଼ାପଢ଼ି କର୍ସି। ସନ୍ଧ୍ୟାରେ ତ ଟ୍ୟୁସନ୍ ଯାଏସି। କେତେ କଷ୍ଟ ପଡ଼୍ସି ଯେ କହନି, ପୁରା ଶୁଇ ବସିକରି। ଆଉ ଛୁଆମାନଙ୍କଟା ତ ଆପଣମାନେ ବି ଜାନିଛନ୍, ଆଉ କାଣା କହେମି।
ମଗରମଚ୍ଛ।
ତାପରେ ଏଇଟା ସିମ୍ପାଞ୍ଜି ଲେଖ।
ଚିମ୍ପାଞ୍ଜି।
ହଁ, ସି। ଜଲ୍ଦି ଲେଖ। ତୁଇ ଏତେ ଲେଖ ପହଲେ ଏଇଟା। ଲେଖ। C H
C A H A I I I M M
H I I M P P ଏଇଟା କାଣା? ଏଇଟା ଗୋଟେ ବଣ ମଣିଷ। ଏଇଟା କାଣା?
ଏଇଟା
ଏଇଟା କାଣା କହିଦେ ପହିଲା। ଏଇଟା?
ଟାଇଗର।
ଏଇଟା?
କ୍ରୋକୋଡାଇଲ।
ଏଇଟା?
ଡଲଫିନ୍।
ଏଇଟା?
ହାତୀ। Parrot. Fish.
Buffalo.
Buffalo. Dog. Goat.
ଲେଖ।
ଦେଖ, मैं कितना इंटेलिजेंट हूँ, इंटेलिजेंट।
ଭଲ କରି ବସିଗଲେ।
ମୁଇଁ କେନ୍ତା ଇଣ୍ଟେଲିଜେଣ୍ଟ ହେ, ଇଣ୍ଟେଲିଜେଣ୍ଟ।
ହଁ, ତ ଇଣ୍ଟେଲିଜେଣ୍ଟ ଜଲ୍ଦି ଲାଗିଲା। ଏଇଟା କାଣା?